ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଭୋଲେନାଥ। ଆଜି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଛଙ୍କା ତରକାରୀ, ମାନେ ମିକ୍ସ ତରକାରୀ ବନେଇବା। ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିଦେଇଛି। କଢ଼ାରେ ଏବେ ତେଲ ଦେଇଦେବି କିଛି। ଦେଖନ୍ତୁ, ଏଠି ମୁଁ କଢ଼ାରେ ତେଲ ଦେଇସାରିଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ପୁରା ଗରମ ହେଇ ଆସିଲାଣି। ଏବେ ପ୍ରଥମେ ଏଥିରେ ବଢ଼ିକି ଭାଜି ନେବା। ମୁଁ ଏଥିରେ ବଢ଼ିକି ଆଡ଼୍ କରିଦେଲି। ପ୍ରଥମେ ବଢ଼ିକୁ ତେଲରେ ଭାଜି ନେବା। ଦେଖନ୍ତୁ, ବଢ଼ି ପୁରା ଏଠି ହେଇ ଆସିଲାଣି। ବଢ଼ିକୁ ଏବେ କାଢ଼ି ନେବା। ମୁଁ ବଢ଼ି କାଢ଼ି ନେଇଛି। ଏବେ ପରିବା ଦେଖନ୍ତୁ, ମୁଁ ଏଇ ସବୁ ପରିବା ପକାଇବି। ଗାଜର ଅଛି, ବୋଇତାଳୁ ବା କଖାରୁ ଅଛି, ପୋଟଳ, ଏଠି ଆମର ଉଲ ଅଛି। ମାଟି ଆଳୁ ପକାଇବା କଥା, ଯେହେତୁ ମୋ ପାଖରେ ନାହିଁ, ମୁଁ ଉଲକୁ ଆଡ଼୍ କରିଦେଇଛି। ଆଉ ଆଳୁ, ସଜନା ଛୁଇଁ ଏଟାକୁ ବି ଆଡ଼୍ କରିଦେବି। ଫ୍ରାଏ କରିବା ପାଇଁ ପକାଇଦେବା। ଦେଖନ୍ତୁ, ପ୍ରଥମେ ମୁଁ ବୋଇତାଳୁକୁ ଆଡ଼୍ କରିଦେଲି ବା କଖାରୁକୁ ଆଡ଼୍ କରିଦେଲି ତେଲରେ। ଖାଲି ଟିକେ ୟାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ରଖନ୍ତୁ, ତାପରେ ୟାକୁ କାଢ଼ି ନେବା। ଦେଖନ୍ତୁ, ଏଠି ବୋଇତାଳୁ ଭଲସେ ତେଲରେ ଫ୍ରାଏ ହେଇଗଲାଣି। ୟାକୁ ସିଝେଇବାର ନାହିଁ, ବାସ୍ ଟିକେ ତେଲରେ ୟାର କଲର୍ ଚେଞ୍ଜ କରିବାର ଅଛି, ବାସ୍ ଏତିକି। ଏବେ କଖାରୁ କାଢ଼ିଦେଲି। ଏବେ ଏଥିରେ ଗାଜରକୁ ଆଡ଼୍ କରିଦେଇଛି। ଗାଜରକୁ ବି ସେମ୍ ପ୍ରୋସେସ୍ରେ ଖାଲି ଟିକେ କଲର୍ ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ତେଲରେ ଫ୍ରାଏ କରିନେବ। ଏବେ ଏଥିରେ ଗାଜର ମୁଁ କାଢ଼ି ନେଇଛି। ଏବେ ଏଥିରେ ଉଲକୁ ପକାଇ ଦେଇଛି। ଉଲକୁ ବି ସେମ୍ ପ୍ରୋସେସ୍ରେ ଟିକେ ଖାଲି ତେଲରେ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏଥିରେ ଦେଖନ୍ତୁ, ମୁଁ ପୋଟଳକୁ ଆଡ଼୍ କରିଦେଇଛି। ପୋଟଳକୁ ବି ସେମ୍ ପ୍ରୋସେସ୍ରେ ଟିକେ ଖାଲି ତେଲରେ ଫ୍ରାଏ ହେବା ପାଇଁ ଦେବା। ଏବେ ସେଥିରେ ପୋଟଳ କାଢ଼ି ନେଇ ଆଳୁ, ସୁଜୁନା ଛୁଇଁ ଦେଇଦେଇଛି। ୟାକୁ ଖାଲି ବାସ୍ ଟିକେ ତେଲରେ ଫ୍ରାଏ କରିନେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ସେଇ ସେମ୍ କଢ଼ାରେ ମୁଁ କିଛି ଜିରା, ଦୁଇଟା ତେଜପତ୍ର ଆଣ୍ଡ ଡାଲଚିନି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ସେଇଟା ଟିକେ ତାକୁ ଭାଜିଦେବା ତେଲରେ। ଏବେ ସେଇ ସେମ୍ ତେଲରେ ଦେଇଦେବା ଆମର ଲଙ୍କା ପାଉଡ଼ର, ଜିରା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର, କାହିଁକିନା ହଳଦୀ ଆମେ ଟୋଟାଲି ବି ଆଡ଼୍ କରିନାହାନ୍ତି। ଏବେ ଶୁଖା ମସଲା ଗୁଡ଼ା ଏଇ ତେଲରେ ହିଁ ଦେଇଦେବା। ଏ ଟିକେ 2-3 ମିନିଟ୍ ପାଇଁ ତାକୁ ତେଲରେ ଟିକେ ଇଏ ହେବା ପାଇଁ ଛାଡ଼ିଦେବେ। ତାପରେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ, ଅଦା, କାଜୁ, ଗୁଜୁରାତି ମସଲାକୁ ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ଚାରମଗଜ ଅଛି, ଚାରମଗଜ ବି ଦେଇପାରିବେ। ମୋ ପାଖରେ ନାହିଁ, ମୁଁ କାଜୁ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ମୁଁ ଏଥିରେ ମସଲା ପେଷ୍ଟକୁ ଆଡ଼୍ କରିଦେଲି। ଟମାଟୋ, ଅଦା, କାଜୁ, ଗୁଜୁରାତିର ପେଷ୍ଟ ଆଡ଼୍ କରିଦେଲି। ଏବେ ୟାକୁ ଭଲସେ ଗୋଳେଇ ଦେଇ କିଛି ସମୟ ପାଇଁ କଭର୍ କରିଦେବା। ଦେଖନ୍ତୁ, ଏଠି ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ମଟରକୁ ମୁଁ ଆଡ଼୍ କରିଦେବି। ମଟରକୁ ଏଠି ଆଡ଼୍ କରିଦେଇଛି। ଏବେ ସବୁ ଛାଙ୍କିକି ରଖିଥିବା ପରିବା ଗୁଡ଼ାକୁ, ତେଲରେ ଛାଣିକି ରଖିଥିବା ପରିବା ଗୁଡ଼ାକୁ ଆଡ଼୍ କରି, ଦେଖନ୍ତୁ, ପରିବା ସବୁକୁ ମୁଁ ଆଡ଼୍ କରିଦେଇଛି। ଏବେ ଏଥିରେ ଲୁଣ ଦେଇ କିଛି ସମୟ ପାଇଁ ଢାଙ୍କିଦେବା, କାହିଁକିନା ମୁଁ ପରିବା ଗୁଡ଼ାକୁ ସିଝେଇ ନାହିଁ, ଖାଲି ତେଲରେ ଏମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ରଖିଥିଲି ବାସ୍। ଏବେ ୟାକୁ ସିଝିବା ପାଇଁ, ମସଲା ସହିତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବା ଏବେ ସିଝି ଆସିଲାଣି। ଆଉ ଅଳ୍ପ ସମୟ ପରେ ମୋର ରେଡ଼ି ହେଇଯିବ ମିକ୍ସ ଛଙ୍କା ତରକାରୀ ବା ଘାଣ୍ଟ ତରକାରୀ। ଦେଖନ୍ତୁ, ମୋତେ ଏଠି ଲାଗିଲା କି ଆଉ ଟିକେ ପାଣି ଦରକାର, କାହିଁକିନା ଆମ ପରିବା ଆଉ ଟିକେ ଭଲସେ ସିଝିବା ଦରକାର। ତେଣୁକରି ମୁଁ ଆଉ ଅଳ୍ପ ପାଣି ଦେଇଦେଇଛି। ୟା ପରେ ଦେଖାଉଛି ଆପଣମାନଙ୍କୁ ଲାଷ୍ଟରେ କ'ଣ ଆଡ଼୍ କରୁଛି। ଲାଷ୍ଟରେ ଏବେ ଏଥିରେ ଗରମ ମସଲା ପାଉଡ଼ର ଟିକେ ଆଡ଼୍ କରିଦେବେ। ତାପରେ ଏଥିରେ ଧନିଆ ପତ୍ର କିଛି ଆଡ଼୍ କରିଦେବେ। ଏବେ ୟାକୁ ଭଲସେ ଗୋଳାଇ ଦେବେ। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଘାଣ୍ଟ ତରକାରୀ ବା ଛଙ୍କା ତରକାରୀ, ଯାହା ବି କହିପାରନ୍ତି।
ଆପଣ ଆପଣଙ୍କ ହିସାବରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି। ରହିଲି, ଜୟ ଭୋଲେନାଥ।